ଚଳିତ ନିର୍ବାଚନ ମତଦାନରେ ଐତିହାସିକ ରେକର୍ଡ ହାସଲ କରିଛି ଭାରତ। ମତଦାନରେ ଭାରତ କରିଛି ଓ୍ବାର୍ଲ୍ଡ ରେକର୍ଡ। ଭୋଟ ଗଣତି ପୂର୍ବରୁ ଭାରତର ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି। ଚଳିତ ଲୋକସଭା ନିର୍ବାଚନରେ 64.2 କୋଟି ରେଜିଷ୍ଟର ଭୋଟର ମତଦାନ କରିଛନ୍ତି। ଏହି ସଂଖ୍ୟା ଜି-7 ଦେଶଗୁଡ଼ିକର ଦେଢ଼ ଗୁଣା ଏବଂ 27 ୟୁରୋପୀୟ ଦେଶର ଅଢ଼େଇ ଗୁଣା ବୋଲି ରାଜୀବ କୁମାର କହିଛନ୍ତି। ମତଦାନ କରିଥିବା ଲୋକଙ୍କ ଭିତରୁ 31.2 କୋଟି ମହିଳା ଭୋଟର ଅଛନ୍ତି। ଏହି ନିର୍ବାଚନରେ ମହିଳାଙ୍କ ସଂଖ୍ୟା ସର୍ବାଧିକ ଥିବାରୁ ପ୍ରେସମିଟ୍ ବେଳେ ରାଜୀବ କୁମାର ମହିଳା ଭୋଟରଙ୍କୁ ଷ୍ଟାଣ୍ଡିଂ ଓଭେସନ ଦେଇଛନ୍ତି। 68,000 ମନିଟରିଂ ଟିମ୍, 1.5 କୋଟି ପୋଲିଂ ଏବଂ ସିକ୍ୟୁରିଟି ପର୍ସନେଲ ଏହି ନିର୍ବାଚନରେ ଅଂଶଗ୍ରହଣ କରିଥିଲେ। 2019 ତୁଳନାରେ 2024ରେ ଦେଶରେ ଅଧିକ ମହିଳା ମତଦାତା ଅଛନ୍ତି। 85ରୁ ଅଧିକ ବୟସ୍କ ଭୋଟରମାନେ ଘରୁ ଭୋଟ ଦେଇଛନ୍ତି। ଜମ୍ମୁ କଶ୍ମୀରରେ ରେକର୍ଡ ମତଦାନ ହୋଇଛି। ଗତ 4 ଦଶନ୍ଧି ମଧ୍ୟରେ ଏହି ବର୍ଷ ଜମ୍ମୁ କଶ୍ମୀରରେ ସର୍ବାଧିକ ମତଦାନ ହୋଇଛି। ଝାରଖଣ୍ଡ, ଛତିଶଗଡ଼ ଏବଂ ଓଡ଼ିଶା ଭଳି ନକ୍ସଲ ପ୍ରବଣ ଅଞ୍ଚଳରେ ଭୋଟ ବେଳେ କୌଣସି ମାଓ ହିଂସା ହୋଇନାହିଁ। ସେହିପରି ଚଳିତ ଲୋକସଭା ନିର୍ବାଚନରେ ରିପୋଲିଂ ମାତ୍ରା କମିଛି। 26 ରାଜ୍ୟର କୌଣସି ବି ବୁଥରେ ହୋଇନି ପୁନଃ ମତଦାନ। 2019 ନିର୍ବାଚନରେ 540 ସ୍ଥାନରେ ରିପୋଲିଂ ହୋଇଥିଲା। ହେଲେ 2024ରେ ମାତ୍ର 39ଟି ବୁଥରେ ସାନି ମତଦାନ ହୋଇଛି। ମଣିପୁର, ଅରୁଣାଚଳ ପ୍ରଦେଶର ମୋଟ 39 ବୁଥ ମଧ୍ୟରୁ 25ଟି ବୁଥରେ ସାନି ମତଦାନ ହୋଇଛି। ବାକି 14ଟି ସାନି ମତଦାନ ଅନ୍ୟ ରାଜ୍ୟର ବୁଥରେ ହୋଇଛି ବୋଲି ଇସି କହିଛନ୍ତି। କାଲି ଭୋଟ ଗଣତି। ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। କେଉଁ ଦଳ ବାଜି ମାରୁଛି ଆଉ କେଉଁ ଦଳରୁ ଲୋକଙ୍କ ଭରସା ତୁଟୁଛି ତାହା ସ୍ପଷ୍ଟ ହେବ। ଅନ୍ୟପକ୍ଷେ କେନ୍ଦ୍ରରେ ଏବଂ ରାଜ୍ୟରେ କାହାକୁ ଜନସମର୍ଥନ ମିଳିବ ତାହା ଜଣାପଡ଼ିବ। ଭୋଟ ଗଣତିକୁ ନେଇ ଦଳୀୟ ପ୍ରାର୍ଥୀ, ସମର୍ଥକ, ଜନସାଧାରଣ ଏବଂ ସରକାରଙ୍କ ପକ୍ଷରୁ ପୂର୍ବ ପ୍ରସ୍ତୁତି ପ୍ରାୟତଃ ସରିଲାଣି। ସକାଳ 7ଟାରୁ ଭୋଟ ଗଣତି ଆରମ୍ଭ ହେବ।